ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ରାହାମ୍ବା ଗ୍ରାମ ପଞ୍ଚାୟତର ଢିଅ କୁରାଂଶଠାରେ ବିପଦର ବନ୍ଧୁ ପରିବାର ଚାରିଟେବୁଲ ଟ୍ରଷ୍ଟ ତରଫରୁ ପବିତ୍ର ଜାଗର ଯାତ୍ରା ଅବସରରେ ପ୍ରଭୁ ଶ୍ରୀ ଶ୍ରୀ ଚନ୍ଦନେଶ୍ୱରଙ୍କ ପୀଠରେ ପ୍ରଚଣ୍ଡ ରୌଦ୍ରତାପକୁ ଲକ୍ଷ୍ୟ କରି ହଜାର ହଜାର ଶ୍ରଦ୍ଧାଳୁଙ୍କ ଭକ୍ତମାନଙ୍କ ପାଇଁ ଦହି ପାଣି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସମ୍ପାଦକ ଗୋପାଳ ପାତ୍ର ଉଦ୍ଘାଟନ କରିଥିଲେ। ଏହା ସକାଳ 8ଟାରୁ ଆରମ୍ଭ ହୋଇ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲୁ ରହିଥିଲା। ଏହି କାର୍ଯ୍ୟକ୍ରମରେ କୋଷାଧ୍ୟକ୍ଷ ଭଗବାନ ଦାସ, ପ୍ରତିଷ୍ଠାତା ନିଆର ଆଚାର୍ଯ୍ୟ, ବିଷ୍ଣୁ ସାମଲ, କୁଳମଣି ରାଉତ, ମାନସ ମଲ୍ଲିକ, ବିଦ୍ୟାଧର ସାହୁ, ପ୍ରଦୀପ ସାମଲ, ଚନ୍ଦନ ମହାରଣା, ଧନେଶ୍ୱର ବାରିକ, ସୁଭାଶିଷ ନାୟକ, ପ୍ରଶାନ୍ତ ସ୍ୱାଇଁ, ବସନ୍ତ ପାତ୍ର, ସୁଶାନ୍ତ ପୃଷ୍ଟି, ସୁମନ୍ତ ରଥ, ଗୋଲକ ରାଉତ, ସନ୍ତୋଷ ନାୟକ ଏବଂ ପରିଚାଳନା କମିଟିର କୈଳାସ ରାଉତ, ପ୍ରହ୍ଲାଦ ପଣ୍ଡା, ଅଜୟ ମଲ୍ଲିକ, ପ୍ରଫୁଲ୍ଲ ପଣ୍ଡା, ସୌଭାଗ୍ୟ ବେହେରା ପ୍ରମୁଖ ସହଯୋଗ କରିଥିଲେ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଓଁ ତ୍ରୈବିକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ମୃତ୍ୟୁର୍ମୁଖ୍ୟମାମୃତାಂ। ଓଁ ଶ୍ରୀ ଶ୍ରୀ ଚନ୍ଦନେଶ୍ୱରାୟ ନମଃ। ମୁଁ ଶ୍ରୀ ଗୋପାଳ ଚରଣ ପାତ୍ର, ସମ୍ପାଦକ, ବିପଦର ବନ୍ଧୁ ପରିବାର ଚାରିଟେବୁଲ ଟ୍ରଷ୍ଟ। ଆମ୍ଭ ଚନ୍ଦନେଶ୍ୱର କୁରାଂଶ ଗ୍ରାମର ଯେଉଁ ଚନ୍ଦନେଶ୍ୱର ପ୍ରତିଷ୍ଠିତ ଦେବତା, ଯିଏକି ଆଦ୍ୟଶକ୍ତି, ଏଠାରେ ପ୍ରାୟ ସବୁ ସୋମବାର 1000ରୁ 2000 ଲୋକ ସମାଗମ ହୁଅନ୍ତି। କିନ୍ତୁ ଜାଗର ଯାତ୍ରା ଦିନ ପ୍ରାୟ 10,000ରୁ 20,000 ଭକ୍ତଙ୍କର, ଶ୍ରଦ୍ଧାଳୁ ଭକ୍ତଙ୍କର ଏଠି ସମାଗମ। ତେଣୁକରି ସେମାନଙ୍କୁ ସୁଚାରୁ ରୂପେ କେମିତି କାର୍ଯ୍ୟ ଆମ ବିପଦର ବନ୍ଧୁ ପରିବାର ସମସ୍ତ ସଦସ୍ୟ, କୋଷାଧ୍ୟକ୍ଷ, ଆମର ପ୍ରତିଷ୍ଠାତା, ମୁଁ ଏବଂ ଆମର ସମସ୍ତ ସଦସ୍ୟ ମିଶି ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଧାଡ଼ି ଦର୍ଶନ କରାଇବା, ପ୍ଲସ୍ ଆମର 5000ରୁ 7000 ଶ୍ରଦ୍ଧାଳୁ ଭକ୍ତଙ୍କ ପାଇଁ ଦହି ପାଣିର ବ୍ୟବସ୍ଥା ଏବଂ ଛୋଟ ଛୋଟ ପିଲାମାନଙ୍କ ପାଇଁ ଚକୋଲେଟ୍ର ବ୍ୟବସ୍ଥା କରାଯାଇଥିଲା। ତେଣୁ ସମସ୍ତ କାର୍ଯ୍ୟ ଆମ ବିପଦର ବନ୍ଧୁ ପରିବାର ସମସ୍ତ କର୍ମକର୍ତ୍ତା ସୁଚାରୁ ରୂପେ ପାଳନ କରିଥିବାରୁ ମୁଁ ସମସ୍ତଙ୍କୁ ମୋ ଅନ୍ତରରୁ ଧନ୍ୟବାଦ ଦେଉଛି ଏବଂ ମୋ ଶ୍ରଦ୍ଧାଳୁ ଭକ୍ତ ଯେତେ ସବୁ ଚନ୍ଦନେଶ୍ୱରକୁ ଆସୁଛନ୍ତି, ସେମାନଙ୍କୁ ମୁଁ ଅନ୍ତରରୁ ଚନ୍ଦନେଶ୍ୱର ମହାପ୍ରଭୁଙ୍କୁ ପ୍ରଣାମ ଜଣାଉଛି ଯେ ସେମାନଙ୍କ ସମସ୍ତଙ୍କର ଦୁଃଖ ଦୂର କରନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ।